ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋଲରୁ ମୁଁ ଅଲରେଡ଼ି ପଳେଇ ଆସିଲିଣି। ଆସି ସାରିଲା ପରେ ଯେମିତିକା କି କୁଆଡ଼େ ଗୋଟେ ଟ୍ରାଭେଲରେ ଗଲା ମାନେ ଆସିଲା ପରେ ଆପଣଙ୍କ ପାଇଁ ଦୁନିଆ କାମ ଥୁଆ ହେଇଥିବ। ଜିଅନ୍ ତ ପଳେଇଛନ୍ତି ଅଫିସ୍, ଆଉ ମୁଁ କ'ଣ କରିଛି ନା କିଛି ଖାଇବା ମାମା ପଠେଇଥିଲେ, ତ ସେଗୁଡ଼ାକ ସବୁ ଖାଇକି ଆଉ ମୋତେ ରୋଷେଇ କରିବାକୁ ପଡ଼ିଲାନି। ତ ସେଗୁଡ଼ାକ ସବୁ ଖାଇକି ଶୋଇପଡ଼ିଥିଲି। ପୁରା ଗୋଟେ ନିଦ, ମାନେ କୁଆଡ଼ୁ ସବୁ ଏତେ ଆସୁଛି ନିଦ ମୁଁ ବୁଝିପାରୁନି। କନଷ୍ଟାଣ୍ଟଲି ମୁଁ 4 ଘଣ୍ଟା ପାଖାପାଖି ଶୋଇଛି। ଏଇନା ଉଠିଲା ପରେ ଦୁନିଆ ତ କାମ ଅଛି, ତ ଫାର୍ଷ୍ଟ ସେଗୁଡ଼ାକ ଆଗ ଧୁଆ ଧୁଇ କରିବି। ମାନେ ଡ୍ରେସ୍ ଗୁଡ଼ାକ କିଛିଟା ଅଛି ଯେଉଁଟାକି ଲଣ୍ଡ୍ରି ମେସିନ୍ରେ ମୁଁ ପକେଇ ପାରିବିନି, ତ ହାତରେ ହିଁ ଧୋଇବାକୁ ପଡ଼ିବ। ଆଉ ସେକେଣ୍ଡ ଜିନିଷ ହେଉଛି ମାମା ମୋତେ ବାରମ୍ବାର କହିଛନ୍ତି କି ତୁ ଗଲା ମାନେ ସେ ଫ୍ଲୋରଟାକୁ ଭଲସେ ଆଗ କ୍ଲିନ୍ କରିବୁ, କାହିଁକିନା ସେ ଜାଣିଛନ୍ତି ମୁଁ ଇଣ୍ଡିଆନ୍ ଫୁଡ଼୍ କୁକିଂ କରେ, ତ ନିହାତି ସେ ଫ୍ଲୋରଟା ପୁରା ଚିପ୍ ଚିପ୍ ଥିବ ବୋଲି ମାନେ ସେ ଗେସ୍ କରି କହିଦେଉଛନ୍ତି। ତ ସେଇଆ ହେଉଛି ଜିନିଷ। ଅଲରେଡ଼ି ବି ଏଇଟା ଫ୍ଲୋରଟା ପୁରା ଟିକେ ଚିପ୍ ଚିପ୍ ହେଲାଣି, କାହିଁକିନା ଡେଲି କ୍ଲିନ୍ କରିବାଟା ପସିବଲ୍ ନୁହଁ ଫ୍ଲୋରଟା। ତାପରେ ବି ଏଇଟା କ'ଣ କହିଲେ ସିମେଣ୍ଟ କି କିଛି ମାନେ ମାର୍ବଲ ନୁହଁ ଯେ ପାଣି ଢାଳିକି ତାକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବି। ଏଇଟା ହେଉଛି ମାନେ ଯେହେତୁ ଉଡ଼୍ରେ ରହୁଛି, ତ ସେଥିପାଇଁ କେବଳ ୟାକୁ ୱାଇପ୍ ହିଁ କରିବାକୁ ପଡ଼ିବ। ତ ଏତେ ବଡ଼ ଘରକୁ ଡେଲି ଡେଲି ୱାଇପ୍ କଲା ବେଳକୁ ମୁଁ କରିପାରିବିନି। ତ ସେଇଆ ହେଉଛି ଜିନିଷ। ତ ଆଜି ଭାବୁଛି କିଛି ରୋଷେଇବାସ ନାହିଁ, ତ ୟାକୁ ୱାଇପ୍ କରିବି। ତ ସେଥିପାଇଁ ଆଗ ମୋର ତଳେ ଯେଉଁ ୱାଟର ବୋଟଲ ଗୁଡ଼ାକ ଥିଲା ତାକୁ ଆଗ କାଢ଼ିକି ଉପରକୁ ଏଇ ଡାଇନିଂରେ ଥୋଇ ଦେଇଛି। ତ ଦେଖିଲେ ଡର ମାଡ଼ୁଛି କେଉଁ ପଟୁ ଷ୍ଟାର୍ଟ କରିବି, କ'ଣ କରିବି। ଫିର୍ ବି ମୁଁ ଭାବୁଛି ଏଇ କିଚେନ୍ରୁ ହିଁ ଆଗ ଷ୍ଟାର୍ଟ ହେବ। ଏପଟୁ ଏମିତିକା ସଫା କରି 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 ଲାଷ୍ଟକୁ ପୁରା ସେପଟକୁ ବୁଲିଯିବି। ଆଜି ବାଲକୋନି ବି ସଫା ହେବ। 3 ଦିନ ହେଲାଣି ମୋ ବାଲକୋନିରେ କଣ୍ଡିସନ୍ କ'ଣ ଅଛି କ'ଣ ନାହିଁ କିଛି ବି ଜାଣିନି। ସ୍ନୋଫଲ୍ ତ ହେଉଥିଲା, ତା ବାଦେ ଯେଉଁ ଭଳିଆ ଥଣ୍ଡା ମାଇନସ୍ରେ ଆଉ ବାଲକୋନିକି ଯିବା ପାଇଁ କି ଇଚ୍ଛା ହେଉନି। ତ ଏ ଭାଇ, ଡୋର୍ ଖୋଲୁ ଖୋଲୁ ପୁରା ଥଣ୍ଡା କୁଆଡ଼ୁ ଅଛି ମାଡ଼ି ଆସୁଛି। ତ ଏମିତି କାହିଁକି ସେପଟେ ଜିନିଷ ଗୁଡ଼ାକ ସବୁ ଯେଉଁ ପଡ଼ିଛି ତାକୁ ସେ କବୋର୍ଡ଼ ଭିତରେ ରହିବ। ଦେନ୍ ଏପଟେ ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଗୋଟେ ଅଛି କବୋର୍ଡ଼, ତା ଭିତରେ ବି ରହିବ। ସ୍ନୋ ଏପର୍ଯ୍ୟନ୍ତ କିଛି ଅଧା ଅଧି ମେଲ୍ଟ ହେଇଛି, ଆଉ ଅଧା ଅଧି ଏମିତିକା ସବୁ ସେଗୁଡ଼ା ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ସେ ସେମିତି ଅଛି। ଏ ସ୍ନୋ ଆଉ ମେଲ୍ଟ ହେବନି, ତାପରେ ଖାଲି ସ୍ନୋଫଲ୍ ହେବ ଏବେ, ଆଉ ମେଲ୍ଟ କ'ଣ ହେବ ଲାଗୁନି ହେଲା ଭଳିଆ କି ସେ ଯାହା ହେଉଛି ହଉ। ତ ଜିନିଷ ହେଉଛି ସେଇଆ। ଜିଓନ ଆସିବା ପୂର୍ବରୁ ମୋତେ କାମ ସାରିଦେବାର ଅଛି। ଜିଓନ ଆସିଲା ପରେ ବାହାରେ ଯାଇକି ଖାଇନେବୁ, କାହିଁକିନା ଆଉ ପେସେନ୍ସ ନାହିଁ ମୋର ରୋଷେଇ ବାସ କରିବା ପାଇଁକି ଏସବୁ କାମ କଲା ପରେ। ତ ଚାଲ, ଜିଓନ ଆସନ୍ତୁ, ତାପରେ ଆପଣଙ୍କ ସହିତ ଦେଖା ଦେଖି। ଠିକ୍ ଅଛି, ଟାଟା। ତ ସାଙ୍ଗମାନେ, କାମ ବହୁତ କରିଦେଲି, ମୋତେ ଭୋକ ଲାଗିଲା। ସୋ ଏଠି ମୁଁ ଚାହା ସହିତ ନା ମିକ୍ସଚର୍ ପକେଇକି ଖାଉଥିଲି। କେଉଁମାନେ ଏମିତିଆ ଖାଆନ୍ତି କହିବେ, ମୋତେ ବଢ଼ିଆ ଲାଗେ। ତ ଆଉ ସେଠି ସବୁ ପଡ଼ିଛି, କ'ଣ କହିଲେ, ମପ୍ ବଗେରା ସବୁ ସେମିତିକା ପଡ଼ିଛି। ମୁଁ କିଛି ବି ଉଠା ଉଠି କରିନି, କାହିଁକିନା ଅଧା ଏପର୍ଯ୍ୟନ୍ତ ଫ୍ଲୋର୍ କ୍ଲିନ୍ ହେଇଛି, ଆଉ ଅଧା ହବ। ଆରେ, ଚିକ୍ ଚିକ୍ କରୁଛି ତ ସତରେ। ମୁଁ ତାହେଲେ ବଢ଼ିଆ ସଫା କରୁଛି ଆଉ କ'ଣ। ନାଇଁ ନାଇଁ, ଆହୁରି ଅଧା ହବ, ମାନେ ଏଇଟା ହାଫ୍ ହେଇଯାଇଛି, ଆହୁରି ହାଫ୍ ଅଛି। ତ ଏଗୁଡ଼ାକ ସବୁ ସଫା କରିବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ସରି ସାଙ୍ଗମାନେ, ଟଏଲେଟକୁ ନେଇକି ଯାଉଛି ଆପଣମାନଙ୍କୁ। ତ ସେଠି ଜିଓନ କ'ଣ କରିଛନ୍ତି ନା ଗୋଟେ ବଢ଼ିଆ ଟ୍ରିକ୍ଟା ଲଗେଇକି ତାଙ୍କର ଜୋତାଟାକୁ ପାଣିରେ ଏମିତିକା ଭିଜିକି ରଖିଛନ୍ତି। ଏଇଟା ହେଉଛି ପାଣି ବୋଟଲ ରଖିକି ତା ଉପରେ ଜୋତାଟାକୁ ଏମିତିକା ମାଡ଼ିକି ପୁରା ରଖିଛନ୍ତି ହେଲା। ମାନେ ତାଙ୍କର ମୁଣ୍ଡ ସେଟା ବଢ଼ିଆ, ତାଙ୍କ ମୁଣ୍ଡକୁ ବଢ଼ିଆ ବଢ଼ିଆ ଟ୍ରିକ୍ ସବୁ ଆସୁଛି। ମୁଁ ସେଟା ଦେଖିଲି କି ଆରେ, ପାଣି ବୋଟଲ ଦୁଇଟାକୁ କାହିଁକି ସବୁବେଳେ ବାଥରୁମରେ ଥୁଆ ହୁଏ? ମାନେ ସେଇ ଯେଉଁ ଦୁଇଟା ବୋଟଲ ସେଟା କେବେ ଫୋପଡ଼ା ହୁଏନି ଆମର। ଏମିତିକା ତାକୁ କରିଦେଇଥିବେ, ତାପରେ ସେ କର୍ଣ୍ଣରରେ ଥୋଇଦେବେ ନେଇକି। ନେକ୍ସଟ ଯେତେବେଳେ ସେମାନେ ସୁଜ୍ ୱାଶ୍ କରିବା ପାଇଁକି ଆସିବେ ନା, ତ ସେମିତିକା ଦୁଇଟାକ ବୋଟଲ ଥୁଆ ହବ। ତ ସିଏ କ'ଣ କରୁଛନ୍ତି ନା ତାକୁ ପାଣିରେ ମାନେ ବୁଡ଼େଇକି ତାପରେ ସେ ଯେଉଁ ବୋଟଲ ରଖିକି ପୁରା ଡୁବେଇକି ତାକୁ ବଢ଼ିଆ ସେ ରଖିଛନ୍ତି। ଆଉ ମାନେ ମାନିବାକୁ ପଡ଼ିବ ତାଙ୍କ ଟ୍ରିକ୍କୁ। କାହା କୁହ, ଦିମାଗଦାର ସ୍ୱାମୀ ଖଣ୍ଡେ ମୋର ସେ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୋତେ ଆପଣଙ୍କ ସହିତ ସେୟାର କରିବାର ଥିଲା। ମାନେ ମୁଁ ଯେବେଠାରୁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି ସେବେଠାରୁ ମୋତେ ଗୋଟେ କମନ୍ କ୍ୱେଶ୍ଚିନ୍ ଆସେ। ଆଉ ସ୍ପେସିଆଲି ଜଣେ ଅଛନ୍ତି, ଜଣେ ଭାଇ ହେବେ, ତାଙ୍କ ନାଁଟା ମୁଁ ଭୁଲିଗଲି। ଏଇ ତ ମୁଁ ସବୁବେଳେ କ୍ୟାମେରା ଅନ୍ କଲା ବେଳକୁ ସମସ୍ତଙ୍କ ନାଁ ଭୁଲି ଯାଇଥିବି। ଆଉ ତ ସେ ସବୁବେଳେ ଆସିକି କହିବେ କି power of money, power of money, ସବୁଠି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ସବୁଠି। ଖାଲି ମୋ ହ୍ୱାଟ୍ସଆପ୍ ନମ୍ବରଟା ତାଙ୍କୁ ଜଣା ନାହିଁ, ନହେଲେ ସେଥିରେ ବି ସେ ମୋତେ ଲେଖନ୍ତେ। ତ ସେଇଟା ହେଉଛି ଜିନିଷ। ଆଉ କିଛି ଜଣ ଅଛନ୍ତି ବନ୍ଧୁ ପ୍ରିୟଜନ, ସେମାନେ କ'ଣ କରିବେ ନା ଆସିକି କହିବେ କି ଆଉ ତମକୁ କ'ଣ ଇଣ୍ଡିଆରେ ପୁଅ ମିଳିଲେନି, ତମକୁ କ'ଣ ଓଡ଼ିଶାରେ ପୁଅ ମିଳିଲେନି? ଆରେ ଭାଇ, ଏମିତିକା କମେଣ୍ଟ ଯେଉଁମାନେ କରନ୍ତି ସମସ୍ତେ ମାନେ କେବଳ ପୁଅ ହିଁ ଥାଆନ୍ତି, ବଟ୍ ସମସ୍ତେ ସେମିତିକା ନୁହନ୍ତି। ମୋର ବହୁତ ଜଣ ପୁଅ ସବସ୍କ୍ରାଇବର ବି ଅଛନ୍ତି ଆଉ ବହୁତ ଜଣ ମଉସା ଅଛନ୍ତି, ସେମାନେ ବହୁତ ହି ପଜିଟିଭ୍ କଥା ମୋତେ ମାନେ କୁହନ୍ତି। ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି କି ମୋର ଦିନ ବନିଯାଏ ସେମାନଙ୍କ କମେଣ୍ଟ ପଢ଼ିକି।
ତ ସମସ୍ତଙ୍କ କଥା କହୁନି ଭାଇମାନେ, କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁଠି ମୁଁ ମୋ କମେଣ୍ଟ ସେକ୍ସନରେ ଆସି ଦେଖେ, ତ ସେମାନଙ୍କୁ ହିଁ ମୁଁ କେବଳ ଆନ୍ସର୍ ଦେଲି। ତ ଅନ୍ୟ ଯେଉଁମାନେ ସବୁ ଅଛନ୍ତି ସବସ୍କ୍ରାଇବର, ମାନେ ପୁଅମାନେ ଅଛନ୍ତି, ସେମାନେ କହିବେ କି ଦିଦି, ତମେ ଆମକୁ କହିଲ। ଆରେ ନା ଭାଇମାନେ, ମୁଁ ତମକୁ କହୁନି, ବଟ୍ ଯେଉଁମାନେ ଏମିତିକା ସବୁ ଆସିକି ଫେକ୍ ଆଇଡି ବନେଇକି କମେଣ୍ଟ ଦେଉଛନ୍ତି ନା, ତ ସେଇମାନଙ୍କୁ ହିଁ ମୋର ଏଇ ଆନ୍ସରଟା ଥିଲା। ଆଉ ସେକେଣ୍ଡ ଜିନିଷ ହେଉଛି ପାୱାର ଅଫ୍ ମନି। ଅସୁବିଧା ରହିଲା କେଉଁଠି ଭାଇମାନେ? ଅସୁବିଧା କେଉଁଠି ରହିଲା ଭାଇ? ମୁଁ ବି ବେରୋଜଗାରିଆ ନୁହଁ। ଏଠି ଆସିକି ଯେଉଁ କ୍ୟାମେରାଟା ଅନ୍ କରିକି ମୁଁ ଏଠି ବକ୍ ବକ୍ ହେଉଛି, ଏଇଟା ମୋର, ମୋତେ ବି କିଛି ଅର୍ଣ୍ଣିଂ ମିଳୁଛି ଏଥିରୁ, ହେଲା। ଏଇଟା ମୁଁ ବେରୋଜଗାରିଆ ନୁହଁ, ମୋ ପାଖରେ ବି ମନି ଅଛି। ଆଉ ହାଲାକି ମୁଁ ଏତେ ଗୋଟେ ରିଚ୍ ପର୍ସନ୍ ନୁହଁ, ଫିର୍ ବି ମୁଁ ଗୋଟେ ବେରୋଜଗାରିଆ ବି ନୁହଁ। ମାନେ ଯେଉଁମାନେ ସବୁ ଏମିତିକା ଫାଲତୁ କମେଣ୍ଟ ଦେଉଛ, ତମମାନଙ୍କଠାରୁ ତ ମୁଁ ବେଶୀ ଇନକମ୍ କରୁଛି। ବ୍ୟସ୍ତ ହୁଅନି, ମୁଁ ଇଣ୍ଡିଆ ଗଲେ ତମମାନଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବି ମୋ ଅର୍ଣ୍ଣିଂ ପଇସାରେ, ହେଲା। ମାନେ କ'ଣ କହିଲେ, ତମମାନଙ୍କ ଭଳିଆ ବେରୋଜଗାର ଠାରୁ ମୋ ପାଖରେ ତ କିଛି ରୋଜଗାର ହିଁ ଅଛି, ଯେଉଁଟାକି ମୋତେ ୟୁଟ୍ୟୁବରୁ ମୋତେ ଅର୍ଣ୍ଣିଂ ମିଳୁଛି। ସତ କଥା ଭାଇ ଭଉଣୀମାନେ, ମାନେ ମୁଁ କିଛି ଲୁଚିବାକୁ ଚାହୁଁନି। ମୁଁ ଏଠି ଯେଉଁ ୟୁଟ୍ୟୁବ୍ କରୁଛି, ମୋତେ କିଛି ଅର୍ଣ୍ଣିଂ ମିଳୁଛି, that's Y ମୁଁ ୟୁଟ୍ୟୁବ୍ କରୁଛି। ଆଉ ରହିଲା ପାୱାର ଅଫ୍ ମନି, ଯେଉଁ କହୁଛ ଜିଓନଙ୍କ ପାଖରେ ବହୁତ ପଇସା ଅଛି, ଜିଓନ୍ ବି ଭାବୁଛନ୍ତି ଇଣ୍ଡିଆରେ ବହୁତ ପଇସା ଅଛି ବୋଲି, କାରଣ ଜିଓନ୍ ହେଉଛନ୍ତି ଗୋଟେ ଫରେନର ଇଣ୍ଡିଆ ପାଇଁ। ସେମିତିକା ମୁଁ ବି ଗୋଟେ ଫରେନର ଏଠି କୋରିଆ ପାଇଁ। ତ ସମସ୍ତେ ଭାବନ୍ତି ପ୍ରାୟ କି ଫରେନ୍ କଣ୍ଟ୍ରି ମାନେ ଗୋଟେ, ମାନେ ଫରେନର ମାନେ ପଇସା ଅଛି, ଫରେନର, ଫରେନ୍ କଣ୍ଟ୍ରି ଫରେନର, ସେମାନଙ୍କ ପାଖରେ ଗୁଡ଼ାଏ ଗୁଡ଼ାଏ ପଇସା ଅଛି। ତ ଭାଇ ଓ ଭଉଣୀମାନେ, ଅନ୍ୟ ସବୁ ଫରେନରଙ୍କ ପାଇଁ ଇଣ୍ଡିଆ ବି ସେଇ ଟାଇପ୍ର। ସେମାନେ ବି ଭାବନ୍ତି କି ଇଣ୍ଡିଆରେ ବହୁତ ସାରା ପଇସା ଅଛି। ତ ଆପଣ ଯେଉଁଠିକି ବି ଯାଆନ୍ତୁ, ପରିଶ୍ରମ କରନ୍ତୁ, ମାନେ ସେଠି ପାରିଶ୍ରମିକ ମିଳିବ। ବିନା ପରିଶ୍ରମରେ କେହି ବି ମାନେ ଦେବେନି ପଇସା। ତ ସେଟା ନୋ ମ୍ୟାଟର ଇଣ୍ଡିଆ ହଉ କି କୋରିଆ ହଉ କି ଆମେରିକା ହଉ କି ଆଉ ଲଣ୍ଡନ ହଉ, ସେ ଯେଉଁ କଣ୍ଟ୍ରି ବି ହଉ, ଆପଣ ସେଠିକି ଯିବେ, ପରିଶ୍ରମ କରିବେ, ତାପରେ ଆପଣ ପଇସା ଅର୍ନ କରିବେ। ତେଣିକି ସେଇଟା ଇଣ୍ଡିଆ ହଉ କି ଯେଉଁ କଣ୍ଟ୍ରି ହଉ। ଆପଣ ଯେଉଁ ଭାବୁଛନ୍ତି କି ଫରେନ୍ କଣ୍ଟ୍ରି ମାନେ ଦୁନିଆ ପଇସା ଅଛି, ଏଠି କ'ଣ ଗଛ ଲଗା ହେଇଛି କିରେ? ଆଁ, ଏଠି ଫରେନ୍ କଣ୍ଟ୍ରିରେ ସବୁ ପଇସା ଗୁଡ଼ାକ ଗଛ ଲଗା ହେଇଛି ବୋଧେ। ତାହେଲେ ଏଇଠୁ ମୁଁ ଗୋଟେ କାମ କରୁଛି, କେଉଁଠି ଲଗା ହେଇଛି ଯଦି ଆପଣଙ୍କ ପାଖରେ କିଛି ଆଡ୍ରେସ୍ ଅଛି, ମୋତେ କୁହନ୍ତୁ, ମୁଁ କିଛିଟା ନେଇକି ପାର୍ସଲ କରିଦେବି ଇଣ୍ଡିଆକୁ। ଆମ ଇଣ୍ଡିଆରେ ବି ବହୁତ ସାରା ପଇସା ହେଇଯିବ ନା। ତ ମାନେ ଲୋକମାନଙ୍କ ମୁଣ୍ଡ ନା ମାଟି ହାଣ୍ଡି, ମୁଁ କିଛି ବୁଝିପାରେନି ସେଇଟା। କାହିଁକି ଭାବୁଛ କି ଖାଲି ଗୋଟେ ଫରେନ୍ କଣ୍ଟ୍ରିରେ ପଇସା ଅଛି? ଆଉ ମୋତେ ଇଣ୍ଡିଆରେ ପୁଅ ମିଳିଲାନି, ଓଡ଼ିଶାରେ ପୁଅ ମିଳିଲାନି, ତମେ ଗୁଡ଼ାକ କ'ଣ ସବୁ? ତମେ ଆସି ଯେଉଁ ସବୁ କମେଣ୍ଟ କରୁଛ, ତମେ ଗୁଡ଼ାକ ସବୁ ପୁଅ ଗୁଡ଼ାକ। ମାନେ ମୋ ପାଖରେ କହିବାକୁ ବହୁତ ଜିନିଷ ଅଛି। ମୁଁ ସବୁବେଳେ କ'ଣ କହିଲେ, ପ୍ରାୟ ଟାଇମ୍ ସବୁବେଳେ ଇଗ୍ନୋର କରିଛି, ବଟ୍ ମୋତେ ଲାଗିଲା କି let me discuss about this topic one time. ମୁଁ ସେଥିପାଇଁ ଆଜି କହିଲି କି ଚାଲ କ'ଣ ତ ଗୋଟେ କହିବି। ମୁଁ କିଛି କାହା କମେଣ୍ଟକୁ ଏତେ ସିରିୟସ୍ ନେଇନି, କିଛି ନାହିଁ, ବହୁତ ହି ଫନି ୱେରେ କହିଛି। ମୋ ୱେଲ୍ ୱିସର ଯେଉଁମାନେ, ସେମାନେ କହିବେ ନିହାତି, ଦିଦି କମେଣ୍ଟ ଇଗ୍ନୋର କର, ଇଗ୍ନୋର କର। ମୁଁ ଭାଇ ଭଉଣୀମାନେ ମୁଁ କରିଥିଲି, ବଟ୍ ନିଜେ ଚିନ୍ତା କଲି ଏମାନଙ୍କର ମାଇଣ୍ଡ ସେଟ୍ କ'ଣ, ଏମାନଙ୍କର ଥିଙ୍କିଙ୍ଗ କ'ଣ, ଏତେ ପୁଅର୍ ଥିଙ୍କିଙ୍ଗ। ତ ଏସବୁ ଜିନିଷ ମୋ ପାଇଁ କ'ଣ କହିଲେ ବହୁତ ହି କମନ୍, କାହିଁକିନା ମୁଁ ଯେବେଠାରୁ ମ୍ୟାରେଜ୍ କରିଛି, ମାନେ ଯେବେଠାରୁ ଜିଓନଙ୍କର ଆଉ ମୋ ରିଲେସନ୍ ଆମେ ଆନାଉନ୍ସ କଲୁ ନା, ସେବେଠାରୁ ଏସବୁ ଜିନିଷ ମୁଁ ଶୁଣି ଶୁଣି ଆସିଛି। ଇଭେନ୍ ମୋର ସରାଉଣ୍ଡିଂରେ କିଛି ଜଣ ଲୋକ ଥିଲେ ଏମିତିକା ନେଗେଟିଭ୍ ଲୋକ, ଆଉ ସେ ଟାଇମ୍ରେ ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ ସବୁ ଜିନିଷ ଗୁଡ଼ାକ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ତ ସେ ସିଚୁଏସନ୍ରୁ ଆମେ ଓଭରକମ୍ କରିକି ଆସିଲା ପରେ ନା, ଏଇ ସବୁ ଯେଉଁ ଛୋଟ ମୋଟ କମେଣ୍ଟ ମୋତେ କିଛି ଫରକ ହିଁ ପଡ଼େନି। ବଟ୍ ଯେତେବେଳେ ମୁଁ ସେମିତିକା କମେଣ୍ଟ ପଢ଼େ ନା, ମୋତେ ପୁଣି ସେମିତିକା ଲୋକ, ମାନେ ସେ ଯେଉଁ ଲୋକଙ୍କ କଥା ସବୁବେଳେ ମନେ ପଡ଼େ। ତ ସେଇଟା ହେଉଛି ଜିନିଷ। ମାନେ କ'ଣ କହିବି, କହିବାକୁ ବହୁତ ସାରା ଜିନିଷ ଅଛି, କିନ୍ତୁ କହିଲେ ପୁରା ଲଙ୍ଗ୍ ହେଇ ହେଇଯିବ। ତାପରେ ଆସିକି ପୁଣି କିଛି ଜଣ କହିବେ କି ହଁ, ତମେ ଜ୍ଞାନ ଦେଉଛ। କିଛି ସେମିତି ଜ୍ଞାନ ଫାନ ନୁହଁ। ସବୁବେଳେ ପଜିଟିଭ୍ ଚିନ୍ତା କର, ସବୁବେଳେ ପଜିଟିଭ୍ ରୁହ। ଦେଖିବ ଆରାଉଣ୍ଡ ପିପୁଲ୍ ଯେଉଁମାନେ ସବୁ ନେଗେଟିଭ୍ ଥିବେ ନା, ସେମାନେ ବି ଆସ୍ତେ ଆସ୍ତେ ତୁମ ସହିତ ପଜିଟିଭ୍ ହେଇ ହେଇଯିବେ। ତ ଏତେ ଛୋଟ ଚିନ୍ତାଧାରା କେବେ ରଖନି। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ବି କରୁଛନ୍ତି, ସେମାନେ ଯେତେବେଳେ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କୁ ବି କମେଣ୍ଟ ଆସିଯାଉଛି କି ପାୱାର ଅଫ୍ ଗଭର୍ଣ୍ଣମେଣ୍ଟ ଜବ୍। ଆରେ ଭାଇ, ସେ ଝିଅ ହଉ କି ପୁଅ ହଉ, ସେ ଗୋଟେ ଦିନ ମ୍ୟାରେଜ୍ କରିବେ। ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରୁଛନ୍ତି କି ଯାହା ପାଖରେ ପଇସା ଅଛି, ସେମାନେ କ'ଣ ମାନେ ବାଡ଼ୁଅ ସେମିତି ରହିଯାଉଛନ୍ତି? ଆଁ ଶିଶୁପାଳ? ତ ଚିନ୍ତାଧାରା ଏତେ ଖରାପ ଲୋକଙ୍କର। ସୋସିଆଲ ମିଡ଼ିଆ ଜାଣିଛି ପଜିଟିଭ୍ ଆସିବ, ନେଗେଟିଭ୍ ଆସିବ, ବଟ୍ କ'ଣ କହିବି। ବଟ୍ ମୋର ଯେଉଁମାନେ ସବୁ ଭିଉଅର୍ସ ଅଛନ୍ତି, ସେମାନଙ୍କୁ ମୋର ଗୋଟେ ପଏଣ୍ଟ ମୁଁ ନିହାତି କହିବି କି ଜମା ବି କାହା ବିଷୟରେ ନେଗେଟିଭ୍ ଚିନ୍ତା କରନି, ସବୁବେଳେ ନିଜେ ପଜିଟିଭ୍ ରୁହ। ତମେ ଯଦି ଠିକ୍ ଅଛ, ତ ସାଇଡ଼୍ ଲୋକଙ୍କ କଥା ଜମା ଭାବନି। ଯଦି ସାଇଡ଼୍ ଲୋକଙ୍କ କଥା ଭାବିବ ନା, ଖାସ କରି ସୋସାଇଟି କଥା ଭାବିବ, ନିଜେ ଆଗ ମରିବ। ଜମା କେହି ତମ ପିଠିରେ ପଡ଼ିବେନି। ତ ନିଜ କଥା ଚିନ୍ତା କର, ନିଜ ଫ୍ୟାମିଲି କଥା ଚିନ୍ତା କର, ପଜିଟିଭ୍ ୱେରେ ଭାବ, ତାଙ୍କ ପାଇଁ ବି ପଜିଟିଭ୍ ଭାବ, ନିଜ ପାଇଁ ବି ପଜିଟିଭ୍ ଭାବ, ସବୁ ଜିନିଷ ପଜିଟିଭ୍ ହବ। ପଳେଇ ଆସିଲି ନା, ସେଠୁ ପୁରା ଖାଇବା ଫାଇବା ନେଇକି ଆସିଛନ୍ତି। ଆଉ ନେ।
왔어요.
네.
닭강정 왔어요.
고마워।
이러는 좋아? 이거 뭐야? 이거 청소했어?
ହଁ, 청소했어요.
아이고.
너무 힘들어요.
고생했어요. 우리 애기. 예쁜이 치킨 먹자. 저녁 먹자잉.
Change your clothes. ତ ଏଇଟା ଆସିଗଲା ଥାକାଜଙ୍ଗ, ଯେଉଁଟାକି ଚିକେନ୍। ବଢ଼ିଆ ଲାଗେ ଏଇ ଚିକେନଟା ସାଙ୍ଗମାନେ। ମୁଁ ଯେ କାନ୍ଦିଛି ଜିଅନଙ୍କ ଆଗରେ କି ମୋତେ ଏଇ ଚିକେନଟା ଖାଇବାର ଅଛି ବୋଲି। ତ ସିଏ ଅଫିସରୁ ଆସିଲା ବେଳକୁ ପୁରା ତରତର ହେଇକି ଆସିଲେ, ନେଇକି ଆସିଥିଲେ। ଯାହା ହଉ, ଭଲ ସ୍ୱାମୀଟେ ମୋର ଯେ ବୁଝନ୍ତି ସବୁ କଥା। କିନ୍ତୁ ବେଳେବେଳେ ତ ତାଙ୍କର ଯେଉଁ ପିଲାଳିଆମି ମୋତେ ଭାରି ବିରକ୍ତ ଲାଗେ, ଆଉ ମାନେ ଅତିଶୟଟା ହେଇଗଲେ ଭାରି ଚିଡ଼ଚିଡ଼ା ଲାଗିବ। ଅତେ।
맛있어.
ହୁଁ, କ'ଣ?
Today I'm the chef. I will cook the 짬뽕.
알았어.
Okay?
Yeah. I will wash this one. You just make, then after I will wash. Hmm?
Transport.
Inside. ଜିଅନ ବାବୁ ଆଜି ରାମେନ କୁକ୍ କରିବେ।
Directly.
ହଉ, ହେଲା ହେଲା ବା। ହୁଁ, ସେଥିରେ ଆଉ ଗୋଟେ ମାଠି ଏଠି ଅଛି।
콩나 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 콩나물 어디 있는가?
콩나물 여기서.
콩나물 넣어야 돼.
호박?
아니야, 안 먹어.
ମାମା ଏଠି ଆମକୁ କିମଚି ଦେଇଛନ୍ତି ପୁରା ୱାନ୍ ଇୟର୍ ପାଇଁ। ସେପଟେ ବି ଆହୁରି ଅଛି। ତ ଦିଟାକ ବଡ଼ ବଡ଼ ବକ୍ସ ଦେଇ ଦେଇଛନ୍ତି ଆଉ।
그거 어디 있어? 이거 씻는 거 어디 있어?
ହଁ।
Strainer 어디 있어?
ଷ୍ଟ୍ରେନର?
응.
없어.
빨리 줘. Strainer.
No, put here. I will wash.
This much.
ମୁଁ ଚା ବନେଇକି ପିଉଥିଲି, ତାକୁ ଆଉ ଫ୍ରିଜରେ ରଖିନି, ଆଉ ମିଲ୍କଟା ବାହାରେ ସେମିତି ଥୋଇ ଦେଇଛି। ହୁଁ, ଶ୍ରିମ୍ପ।
아니야.
떡 없어요?
떡이 왜 없어?
몰라. 떡 어딨어? 여기서. 떡 ପକେଇବା। ତ କହୁଛି ରାଇସ୍ କେକ୍ ଆଣ୍ଡ ଥେଫା।
응.
ଏଠି ରହିଲା ଥେଫା। ଚଲ, ବନ୍ଦ ହେଇଯାଅ। 콩나물 ମୁଁ ଏତେ ସାରା ନେଇ ଆସିଛି। 콩나물 ହେଉଛି ଗୋଟେ ସ୍ପ୍ରାଉଟଟା, ମାନେ ଏଇଟା କେବଳ କୋରିଆରେ ହିଁ ମିଳେ। ତ ଇଣ୍ଡିଆ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଶୁଣିଛି ସେତିକି ଖାଲି ଏଇଟା ହେଉଛି କୋରିଆରେ ହିଁ ମିଳେ କେବଳ।
더 넣어?
What?
콩나물 더 넣어?
아니, 괜찮아.
I think we need more.
No. 떡 you will put and also this 대파, so many. ଏଇଟା ବି ପକେଇବା ୟୁବୁ, ଯୋଉଟାକି ମାମା ମୋତେ କିଣିକି ଦେଇଛନ୍ତି। ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗେ। ଏଇଟା ହେଉଛି ଟୋଫୁଟା, ମାନେ ଫ୍ରାଏଡ୍ କରିକି ଏଇଟା ପ୍ୟାକିଂ କରିକି ଏମିତିକା ଦେଉଛନ୍ତି। ତାର ଟେଷ୍ଟ ବହୁତ ହି ବଢ଼ିଆ, ଗଜବ ଲାଗେ ପୁରା ତାର ଟେଷ୍ଟଟା। ଏଇଟା ଲାଷ୍ଟକୁ କେବଳ ପଡ଼ିବ। 감사합니다, 어머니।
유부? What is this, 유부? Can you explain?
Yeah, I already did.
Tofu, fried tofu.
ଜିଅନ ଗୋଟେ କାରସାଦି ଚଲେଇଛନ୍ତି ଆଉ। Just put directly.
야, 이거. 야, 이만큼만 넣어?
괜찮아.
이만큼만?
Put directly, ହଁ।
더 넣어?
아니야.
떡 더?
대파, 대파, 대파.
대파 last.
ହଁ, 대파 ଲାଷ୍ଟ।
떡 더 넣어?
ତ ସାଙ୍ଗମାନେ, ଏଇଠି ଯୋଉ ମାମା ଯୋଉ କିମଚି ଦେଇଛନ୍ତି ଭରପୁର ପୁରା, ଏଇଟା ମୁଁ ଖୋଲି ବି ପାରୁନି।
ୱା, ଏଟାକୁ ଫାର୍ଷ୍ଟ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ତାପରେ ଏଥିରେ ରଖିଦେଲେ ଖାଇବାକୁ ସୁବିଧା।
이거 흘렸다.
ହୁଁ, I will clean. ଏଇଟା ଆକ୍ଚୁଆଲି ବେଶୀ ଫର୍ମେଣ୍ଟ ହେଇନି। ପ୍ରସ୍ତୁତ ହେଇଯାଇଛି ଜିଓନଙ୍କ ହାତ ତିଆରି ରାମୟନ। ଜିଓନ ନିଜେ ଷ୍ଟିଲ୍ ପ୍ଲେଟ୍ରେ ଖାଉଛନ୍ତି, ପୁରା ସୋସାଇଟି ଦେଲେ ସିଏ। ଦେନ୍ ଏଠି ରହିଲା କିମଚି, ତ ଏଠି ରହିଲା ଥାକାଙ୍ଗୟଙ୍ଗ। ତ ତିନିଟାକୁ ମିକ୍ସ ମାକ୍ସ କରିକି ଆମେ ଖାଇବା। ଆଉ ମୁଁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିଛି, ବଟ୍ ଇଏ ଥଣ୍ଡା ହେଲା ବେଳକୁ ଜିଓନଙ୍କ ପେଟରେ ସବୁ ଯାକ ପଶିଯିବ। ସାଙ୍ଗମାନେ, ଏଠି ଖାଇବା ପିଇବା ପୁରା ଶେଷ। ଆଉ ଏଠି ଏତିକି ସାରା ସୁପ୍ ବଞ୍ଚିଗଲା। ରାଗ ହେଇଯାଇଛି ଜୋରେ, ଆଉ ଖାଇପାରିବିନି, ପେଟ ପେଟ ପୋଡ଼ା ହବ। ଥାଉ ସେତିକି। ଜିଓନ ସେଠି ତାଙ୍କର ପେପିଓଗି ସବୁ ଲଗାଉଛନ୍ତି ୱିଣ୍ଡୋ ଗୁଡ଼ାକରେ। ମାନେ ଏଇଟା ବହୁତ ସାରା ଥଣ୍ଡା ହେଉଛି ନା, ମାଇନସ୍ରେ ଯେଉଁ ଟେମ୍ପରେଚର୍ ଗଲାଣି, ଭାରି ବିରକ୍ତ ଲାଗୁଛି। ଆଗ ବିରକ୍ତ ମାନେ ବିରକ୍ତ କ'ଣ ଲାଗୁଛି, ଥଣ୍ଡା ତ ହେଉଛି ଆଉ ଏଇଟା ତ ନେଚର, ଆଉ କହିଲେ କ'ଣ ହବ। ତ ସେପଟ ସାଇଡ଼୍ରେ ସାଙ୍ଗମାନେ ମୁଁ ଠାକୁରଙ୍କୁ ସବୁ ରଖିଛି। ଏଇଟା ହେଉଛି ମୋର କମ୍ପ୍ୟୁଟର ରୁମ୍। ସେପଟେ କିନ୍ତୁ ଜଗନ୍ନାଥଙ୍କୁ ରଖିଛି, କାହିଁକିନା ଏ ରୁମ୍ରେ ମୁଁ ବେଶୀ କିଛି ଫୁଡ଼୍ ମାନେ କିଛି ଆଣେନି କି ଖାଇବା ପିଇବା ଏ ରୁମ୍ରେ କିଛି ହୁଏନି। ତ ସେପଟ ସାଇଡ଼୍ରେ ଯେଉଁ ଛୋଟ ଏଇଟା ଅଛି, ଆକ୍ଚୁଆଲି କ'ଣ କହିଲେ, ସେପଟଟା କିଛି ଏମିତିକା ରଖିବା ପାଇଁ କି କ'ଣ ସେଟା କୁହନ୍ତି, ମାନେ ଷ୍ଟୋରେଜ୍ ରୁମ୍ ଟାଇପ୍ର। ତ ସେଇଟାକୁ ମୁଁ କରିଦେଇଛି ଠାକୁରଙ୍କ ଘର। ଆଉ କ'ଣ, କାହିଁ ହସୁଛ?
ସାଙ୍ଗମାନେ।
ବୁଝିପାରିଲିନି।
ନମସ୍କାର, ଜୟ ଜଗନ୍ନାଥ।
ସରିଲା ବେଳକୁ।
କଣ?
କିଛି ନାହିଁ। ସୋ ସାଙ୍ଗମାନେ, ଆଜି ପାଇଁ ଏତିକି। ମୁଁ ପୁରା ଖାଇବା ପିଇବା ମୋର ଶେଷ। ତ ଝାଳ ଫାଳ ପୁରା ହେଇଯାଇଛି ଆଜି କାମ କରି କରି। ଯାଉଛି ଗାଧେଇକି ତାପରେ ଟିକେ ବଢ଼ିଆ ସେ ଶୋଇବି। ତ ସେଇଆ ହେଉଛି କଥା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବା ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ
ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଏ ରୁହ, ସେ ଟାଟା।
ରାତା।
ହଁ।
ରାତା।
ଆରେ ରାତା କ'ଣ ଟା?
ତା।
ହୁଁ, why you say Tata? No, Tata.
Tata.
ହଁ, ଜିଓନଙ୍କର ସବୁବେଳେ ରଟା ହଉଛି ଲ ହେଇଯିବ, ଟଟା ସବୁବେଳେ ତା ହେଇଯିବ।
ଟାଟା।
ମାନେ ଅବାଗିଆ ପିଲା ଗୋଟେ। ହଉ, ତ ଚାଲ ସାଙ୍ଗମାନେ, କଥା ହଉଥିଲେ ଏମିତି କଥା ହଉଥିବା। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଟାଟା।